ପିଏମ୍ଶ୍ରୀ ବିଦ୍ୟାଳୟ ଗୃହ ନିର୍ମାଣକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ଗୁଡ଼ିଖାଳ ପିଏମ୍ଶ୍ରୀ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରେ ରାତି ଅଧିଆ ବିନା ଫଳକ, ବିନା ଅଧିକାରୀଙ୍କ ଉପସ୍ଥିତିରେ ଢଳେଇ ପକାଇବାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସବୁଠାରୁ ରୋମାଞ୍ଚକର ବିଷୟ, ଏହି କାର୍ଯ୍ୟ କେଉଁ ବିଭାଗ, କେତେ ଟଙ୍କାର କାର୍ଯ୍ୟ, ସେ ବିଷୟରେ କାହା ନିକଟରେ କୌଣସି ତଥ୍ୟ ନାହିଁ। ବିଡ଼ିଓ ମିହିର ରଞ୍ଜନ ବେହେରାଙ୍କୁ ପଚରାଯାଇଥିବା ବେଳେ ସେ ଏହି କାର୍ଯ୍ୟ ବିଷୟରେ ଅବଗତ ନଥିବା ପ୍ରକାଶ କରିଥିବା ବେଳେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ମଧ୍ୟ ଅନୁରୂପ ଭାବେ ଏହି କାର୍ଯ୍ୟ ବିଷୟରେ ଅବଗତ ନଥିବା ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଗୃହ ନିର୍ମାଣ ନିକଟରେ ମଧ୍ୟ ଏହି ଗୃହ ନିର୍ମାଣର କୌଣସି ତଥ୍ୟ ନଥିବା ଜଣାଯାଇଛି। ଗୃହ ନିର୍ମାଣ ବାହାନାରେ ଏକ ବିରାଟ ଆକାଶୀ ଗଛ କାଟି ଦେଇଥିବା ବେଳେ ବନ ବିଭାଗକୁ କୌଣସି ଖବର ନଥିବା ଜଣାପଡ଼ିଛି। ତେବେ ପୂର୍ବ ସରକାରଙ୍କ ସମୟରେ 5ଟି ନାମରେ ନିମ୍ନମାନର ଗୃହ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ବେଳେ ବର୍ତ୍ତମାନ ସେହି ଢଙ୍ଗରେ ଏଭଳି ରାତି ଅଧିଆ ନିର୍ମାଣ କାର୍ଯ୍ୟ ଚାଲୁଥିବା ଅତୁଲ କୁମାର ଜେନା, ଅନିଲ କୁମାର ସାହୁ ପ୍ରକାଶ କରିଛନ୍ତି। ସଠିକ୍ ସୂଚନା ଫଳକ ଓ ସଠିକ୍ ତଥ୍ୟ ବିନା ଏହି କାର୍ଯ୍ୟକୁ କରାଯାଇ ପାରିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ତାଗିଦ କରିଥିବା ବେଳେ ଏହି କାର୍ଯ୍ୟ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.